ଲଙ୍କା କଟକରେ ଗୋଟେ ନାରୀ ଥିଲା ଏକସ୍ତନୀ। ସେ ଅଭିଶାପ ପାଇଛି, ଅନନ୍ତ ଅବତାର ଯୋଉଦିନ ଶକ୍ତିଭେଦ ହବ, ଗୋଟିଏ ସ୍ତନର କ୍ଷୀର, ତା ନାଁ ଏକ ସ୍ତନୀ, ଗୋଟିଏ ସ୍ତନ, ସେଇ ସ୍ତନକୁ ଚିପୁଡ଼ିକି କ୍ଷୀର ବାହାର କରିବ। ମଣିଶିଳ ପାଷାଣ ବୋଲେ ପଥର ବୋଲେ ଶିଳରେ ବିଶଲ୍ୟ କରଣି, ମୃତ୍ୟୁ ସଞ୍ଜୀବନୀ, ଅମୃତ କରଣି ଖୋଲିକି ଛେଚିବ। ନିଜ ସ୍ତନର କ୍ଷୀର ଚିପୁଡ଼ି ପକେଇ ଯୋଉ ରସ ବୋଲେ ଅର୍କ ବାହାରିବ, ସେଇ ଅର୍କ ଲଗେଇଲେ ଯାଇ ବଞ୍ଚିବ ଲକ୍ଷ୍ମଣ। ଯେବେ ଏକ ସ୍ତନୀ ହେବ ଉତ୍ପତ୍ତି ବିଧାନ। ସାରା ଓଡ଼ିଶା ଯାକ ଆଠଟି ଗାଁ ବାଲା କହିଲେ, ସାର୍, ସତ୍ୟପାଠ ଶୁଣୁଛୁ, ତା ଉତ୍ତର ସମାଧାନ କିଛି କୋଉଠି ଦେଇନାହାନ୍ତି। କହିଲେ ଠିକ ଅଛି, ଆଜି ପ୍ରଶ୍ନ ସାଙ୍ଗରେ ଉତ୍ତର ସବ ଶେଷ କରିଦେଇବେ। ଲକ୍ଷ୍ମଣ ପାଇଁ ଉତ୍ତର ଦେଲେ ରାମ, ଏକ ସ୍ତନୀ ଯୋଗୁଁ ଲକ୍ଷ୍ମଣ ବଞ୍ଚିବ, ଏକ ସ୍ତନୀ ମୁକ୍ତି ପାଇବ। ଆଉ ଗୋଟିଏ ନାରୀ ଥିଲା, କହିଲା ବିଷ୍ଣୁଦାସ ଭାର୍ଯ୍ୟା ସତୀ ଅନସୂୟା ନାମ, ତାକୁ ପାଇ ଅଭିଶାପ ମୁକ୍ତି କଲା ଦାନ। ଅନସୂୟା ବି ଥିଲା ଅଭିଶାପ, ନ ପାଉ ରାତି ନ ମରୁ ସତୀ ଏକ ରାତି। ମୁଁ ଯଦି ଲକ୍ଷ୍ମଣକୁ ବଞ୍ଚେଇ ଦେଇଥାନ୍ତି ତାହେଲେ 7 ରାତି 7 ଦିନ ଗୋଟାଏ ରାତି ହେଇନଥାନ୍ତା। ସତ୍ୟ ଯୁଗରୁ କଥା ଦେଇଛି ମାନ 7 ଦିନ 7 ରାତି ଏକ ହବ। ସତ୍ୟ ଯୁଗରେ 7 ଦିନ 7 ରାତି ଏକ ରାତି ହେଲା। ତ୍ରେତୟା ଯୁଗରେ 7 ଦିନ 7 ରାତି ଏକ ରାତି ହେଲା। ଦ୍ୱାପର ଯୁଗରେ 7 ଦିନ 7 ରାତି ଏକ ରାତି ହେଲା। ଇଏ କଲି ଯୁଗରେ 7 ଦିନ 7 ରାତି ଏକ ହବ। ସତ୍ୟ ଯୁଗରେ କୋଉଦିନ 7 ଦିନ 7 ରାତି ଏକ ହେଲା ନା, ଯୋଉଦିନ ବିଶ୍ୱରେ ପ୍ରଳୟ କରିବା ପାଇଁ ମା କାଳୀ ରୂପ ହେଲା। ବାଟରେ ଶୋଇଛି ଭଗବାନ ଶଙ୍କର ଶିବ, ଉଦାଣ୍ଡ ହେଇ କାଳୀ ବାହାରୁଛି, ଗୋଟାଏ ପଟ କାଳୀ ତାଣ୍ଡବ ରୂପ ଦେଖାଯାଉଛି। କଣ କହିଲେ ନା ମାଲୋ ମାଇଗିରି ନନ୍ଦୀ କଥା
ବିଶ୍ୱ।
ମାଇଗିରି ନନ୍ଦୀ କଥା
ବିଶ୍ୱ।
ତିନିଟା ନେତ୍ର ମା ପାର୍ବତୀ ବୋଲେ ଦୁର୍ଗା। ତିନିଟା ନେତ୍ର କଣ? ହେଲା ଗୋଟିଏ ସୃଷ୍ଟି, ଆରୋଟି ଉତ୍ପତ୍ତି ପ୍ରଳୟ, ଏକ ସୂର୍ଯ୍ୟ, ଏକ ଚନ୍ଦ୍ର, ଏକ ଅଗ୍ନିଜାନ।
ତୃତୀୟ ନେତ୍ରରୁ ଭସ୍ମ ଧୂଆଁ ବାହାରିଲା। ତୃତୀୟ ନେତ୍ରରେ ଶିବଙ୍କୁ ଗିଳିଲା। ତୃତୀୟ ନେତ୍ରରେ ହେଲା ପ୍ରଳୟର ବେଶ। ପାଣ୍ଡା ରାଜାଙ୍କର ପ୍ରଶ୍ନ ଉତ୍ତରଟା ଶେଷ। ସତ୍ୟରେ 7 ଦିନ ହେଲା ଅନ୍ଧାର। ତ୍ରେତୟାରେ ଅନସୂୟା କହିଲା ଲୋପାମୁଦ୍ରା ତିଳ ମଧୁପତି ଏକ ରାତି ଗଲା। ତ୍ରେତୟାରେ 7 ଦିନ, ଦ୍ୱାପରରେ 7 ଦିନ ଅନ୍ଧାର କୋଉଠି ହେଲା? କହିଲା କାଦମ୍ବରୀ ପାନ କରିଲ ଯାଦବେ ପିଟା ପିଟି ହେଇ ମଲେ। ହିରଣ୍ୟାକ୍ଷଙ୍କର ସଂଗଳା 7 ରାତି ଏକ ହଲେ। ହେଇଛି ନା ନାଇଁ ଆଜ୍ଞା? କଳିଯୁଗରେ ଅଚ୍ୟୁତାନନ୍ଦ କହିଲେ 7 ଦିନ ହେବ ଅନ୍ଧାର ବନ, ସୂର୍ଯ୍ୟର ହୋଇବ ଦେଖା। ଘରେ ଘରେ ସ୍ୱାମୀ ଶୃଗାଳ ପଶିଲେ କେହି ନ ପାଇବେ ରକ୍ଷା। କଳିରେ 7 ଦିନ ଅନ୍ଧାର, ତା ଡେଟଟା କୋଉ ଦିନ ଲେଖା ହେଇଛି? ମାଳିକା ସତ। ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟାରେ ହେଇଛି, ଦ୍ୱାପରରେ ହେଇଛି, କଳିରେ 7 ଦିନ ଅନ୍ଧାର। ତା ଡେଟଟା କୋଉ ଦିନ, କୋଉ ସମୟ, କୋଉ ମାସ, କେତେଟା ଟାଇମ ଆରମ୍ଭ ହବ ପୁରାଣରେ ପ୍ରମାଣ। କଳିଯୁଗର ପରମାୟୁ 4,25,000 ବର୍ଷ। ଭୋଗ ହବ କେତେ? ଭୋଗ ହବ କେତେ? 11,000 ବର୍ଷ। କଣ ହେଇଛି? କଳିଯୁଗ 11,000 ବର୍ଷରେ ବୁଲିବ। ମୁଁ କହୁନି ବାଲ୍ମୀକି। କଣ କହୁଛ? ପ୍ରଶ୍ନଟା ଦେଇକି ମୁଁ ଦେଇଦେବି ଉତ୍ତରଟା ଆଜି ନା କାଲି। ମୁଁ ତାଙ୍କୁ ପଚାରୁନି। ତାହେଲେ ଗୋଟେ କାମ କରିବା, କୋଉ ଦିନ 7 ଦିନ 7 ରାତି ଗଲା ଅନ୍ଧାର ହୋଇବ? କଥା ବନ୍ଧୁ ଆଇଲେ ଭାଇ ଟିକେ ପଚାରିବ। 11,000 ବର୍ଷ ରୁଦେ 5274। ମାରିବ କଳି ଯୁଗ ଭାରି ଆଉ ରହିଛି ଗାହାରି। 11,000 ବର୍ଷ କଳି ଭୋଗ ହବ, ତାପରେ ପ୍ରଳୟ। କେତେ ବର୍ଷ ଗଲାଣି କଳି? ନା 5274 ବର୍ଷ। କଳି ବୁଡ଼ିବା ପାଇଁ ବାକି 5726 ବର୍ଷ। ଏ 5726 ବର୍ଷରୁ କୋଉଦିନ କଳି ଟିକେ ବୁଡ଼ିବ ଟିକେ ପଚାରିବ। ମୋ ବନ୍ଧୁ ଉତ୍ତର ଦେବ। ଗଲା ପ୍ରଥମ ପାହାଚରେ କହିଛି ମୋ ପୁଅ ଭରତ କେମିତି ରାଜା ହବ ପାଇଲି ଉତ୍ତର। ଦ୍ୱିତୀୟ ପାହାଚରେ କୌଶଲ୍ୟା କହିଲା କାହିଁକି ବିଧବା ହେଲି, ପାଇଲି ଉତ୍ତର। ତୃତୀୟ ପାହାଚରେ ସୁମିତ୍ରା କହିଲା କାହିଁକି ଲକ୍ଷ୍ମଣରେ କପଟ କଲୁ, ତାରି ପତ୍ନୀ ଅନସୂୟା ପାଇଁ। 4 ନମ୍ବରରେ ଆଉ ଗୋଟେ ମା ଭଗବାନ ରାମଙ୍କ ନାମକୁ ଡାକି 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 ବ୍ରହ୍ମମୟ ଜୀବନ ଚେତନାରେ ଦୌଡ଼ି ଆସୁଛି ପାହାଚ ପାଖକୁ, କହୁଛି ରହିଯା ରହିଯା।